ରାଜ୍ୟରେ railway station, bus stand, public ପ୍ଲେସ୍ରେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ଖୋଲାଯିବ। ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେ ବିଭିନ୍ନ ବସ୍ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଏବଂ ଯେଉଁଠିକୁ ମହିଳାମାନେ ଆସୁଛନ୍ତି, ସବୁ ସ୍ଥାନରେ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଛୁଆମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରାଇବା ପାଇଁ ସେଣ୍ଟର ଖୋଲାଯିବ ଏବଂ ପର୍ଟିକୁଲାରଲି ରେଲୱେ ଷ୍ଟେସନରେ ତା ସହିତ ଜଣେ ମହିଳା ଆଟେଣ୍ଡାଣ୍ଟ ରହିବେ, ଯେଉଁଥିରେ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ମହିଳାଟା ଶାନ୍ତିରେ ବସି ତା ଛୁଆକୁ କ୍ଷୀର ଦେଇପାରିବ। ଏବଂ ଆମେ ଯେଉଁ କ୍ଲୋଜ୍ ଟୁ ହାର୍ଟ, ତାମାନେ ମାଆର ହୃଦୟର ବହୁତ ପାଖରେ ଛୁଆ, ଇଏ ସ୍ତନ୍ୟପାନ ହିଁ ଏକମାତ୍ର ହିଁ ଆମ ପାଖେ ଉପାୟ, ଯେଉଁଥିରେ ଆମ ଛୁଆକୁ ଆମେ ବାର ବାର ନିଜ ଛାତିରେ ଲଗେଇ ପାରିବା। ତେଣୁ ମୁଁ ସମାଜରେ ସମସ୍ତ ଭଉଣୀମାନଙ୍କୁ ଏବଂ ଛୁଆମାନଙ୍କର ଆସନ୍ନ ପ୍ରସବା ଭଉଣୀମାନଙ୍କୁ ଅନୁରୋଧ କରୁଛି, ବ୍ରେଷ୍ଟ ଫିଡ଼ିଂ କେବଳ ଛୁଆ ପାଇଁ ଯେତିକି ଦରକାର, ମା ପାଇଁ ତାଠୁ ଅଧିକ ଦରକାର। କାରଣ ଆମେ breast cancer, ovarian cancer, type 2 diabetes ଇଏ ସବୁରୁ ଦୂରେଇ ରହିବା ଯଦି ଆମେ ଛୁଆକୁ ନିୟମିତ ସ୍ତନପାନ କରାଇବା।